ଆମେ ଏକାଠି ପାଠ ପଢ଼ୁଥିଲୁ 8 କ୍ଲାସ୍ରୁ 11th class ପର୍ଯ୍ୟନ୍ତ। ଆଉ ଆମରି ଭିତରୁ ଜଣେ ଆଜି ଏତେ ଉପର ପଦରେ ଅଧିଷ୍ଠିତ ହେଇଛନ୍ତି, ସେଇଟା ଆମର ଗର୍ବ ଗୌରବ। ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ 12 ଜଣ ଆମେ ଆଜି ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛୁ। ମୁଁ ଡକ୍ଟର ଚିନ୍ମୟୀ ମହାନ୍ତି, ମୁଁ PN autonomous college ଖୋର୍ଦ୍ଧାରୁ ରିଟାୟାର୍ଡ଼ କରିଛି ଇନ୍ ଜୁଲୋଜିରେ ସବଜେକ୍ଟରେ। ଆଉ ମ୍ୟାଡ଼ାମକୁ ଆଜି ଦେଖା କରିବୁ କେମିତି, ଆମେ ସେଇ ଖୁସିରେ ଅଛୁ। 5-6 ଦିନ ହେଲାଣି ଆମେ ବହୁତ ଖୁସିରେ ଅଛୁ। ଆମେ ଏକାଠି ପାଠ ପଢ଼ୁଥିଲୁ 8 କ୍ଲାସ୍ରୁ 11th class ପର୍ଯ୍ୟନ୍ତ। ଆଉ ଆମରି ଭିତରୁ ଜଣେ ଆଜି ଏତେ ଉପର ପଦରେ ଅଧିଷ୍ଠିତ ହେଇଛନ୍ତି, ସେଇଟା ଆମର ଗର୍ବ ଗୌରବ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସିଏ ତାଙ୍କର ଜୀବନରେ ସବୁ ବହୁ ଆଗକୁ ଯାଆନ୍ତୁ।